ବାକି ରହିଯାଇଥିବା ତିନିଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କଟକରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେଭଳି କନ୍ଧମାଳ ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ସୁକାନ୍ତ କୁମାର ପାଣିଗ୍ରାହୀ। ପୂର୍ବରୁ 18 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲା ବିଜେପି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଏବଂ ନ୍ୟାସନାଲ କନଫରେନ୍ସ ସେଣ୍ଟର ଏନ୍ଆଇସିର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ସେଭଳି 2014ରେ ଭାରତୀୟ ଜନତା ପାର୍ଟିରୁ କନ୍ଧମାଳ ଲୋକସଭା ପ୍ରାର୍ଥୀ ପାଇଁ ଆଶାୟୀ ରହିଥିବା, 2014ରେ ଯିଏ ପ୍ରାର୍ଥୀ ହୋଇଥିଲେ, 2019ରେ ଯଦିଓ ସେ ଆଶାୟୀ ଥିଲେ, କିନ୍ତୁ 2014ରେ ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ ସୁକାନ୍ତ କୁମାର ପାଣିଗ୍ରାହୀ, ତାଙ୍କ ଉପରେ ଭରସା କରିଛି ଦଳ। ଏବଂ ଏ ତମାମ କ୍ଷେତ୍ରକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀର ସଦସ୍ୟ, ନ୍ୟାସନାଲ ଇନଫର୍ମେସନ ସେଣ୍ଟର୍ସର ପୂର୍ବତନ ନିର୍ଦ୍ଦେଶକ ଏବଂ 2014ରେ ଯିଏ ସୁକାନ୍ତ ପାଣିଗ୍ରାହୀ ଯିଏକି ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ, 2019ରେ ଆଶାୟୀ ଥିଲେ, 2019ରେ ତାଙ୍କୁ ଦଳ ପ୍ରାର୍ଥୀ କରିନଥିଲା, 2024ରେ ତାଙ୍କୁ ପ୍ରାର୍ଥୀ କରିଛି। ଡକ୍ଟର ରବୀନ୍ଦ୍ର କୁମାର ବେହେରା ଯିଏକି ଯାଜପୁରରୁ, ରବୀନ୍ଦ୍ର ନାରାୟଣ ବେହେରା କ୍ଷମା କରିବେ, ଯିଏକି ଯାଜପୁରରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଟିକେ ପ୍ରାଥମିକ ଅପଡେଟ୍ ରଖିଦିଅନ୍ତୁ, ତାପରେ ଆନାଲିସିସକୁ ଆଗକୁ ବଢ଼ାଇବା।
ଦେଖନ୍ତୁ ଶିବତ୍ସ, 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ବିଜେପି ଆଗୁଆ ଘୋଷଣା କରିସାରିଥିଲା ଏବଂ ଆଉ ତିନୋଟି ଯେଉଁ ବାକି ରହିଥିଲା, କଟକ ଏବଂ ତା ସହିତ ଯାଜପୁର ଏବଂ କନ୍ଧମାଳ, ଏଇ ତିନୋଟି ଆସନ ପାଇଁ ଚର୍ଚ୍ଚା ହେଉଥିଲା ଯେ କାହାକୁ ବିଜେପି ପ୍ରାର୍ଥୀ କରିବ ଏବଂ ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ତିନୋଟି ଆସନ ଲାଗି ପ୍ରାର୍ଥୀ ତାର ଘୋଷଣା କରିସାରିଛି। ଯଦି ଆପଣ କନ୍ଧମାଳ କଥା କହିବେ, କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ସୁକାନ୍ତ ପାଣିଗ୍ରାହୀଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ସେ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ବର୍ଷ ଧରିକି କାମ କରି ଆସିଛନ୍ତି। ପୂର୍ବରୁ ଦଶପଲ୍ଲାର ବିଧାୟକ ଭାବରେ ମଧ୍ୟ ଲଢ଼ି ସାରିଛନ୍ତି, 2000 2004 ବିଧାୟକ ଭାବରେ ଲଢ଼ି ସାରିଛନ୍ତି। ତା ସହିତ କନ୍ଧମାଳରୁ ପୂର୍ବରୁ ମଧ୍ୟ ତାଙ୍କର ନିର୍ବାଚନ ସେ ଲଢ଼ିଛନ୍ତି ସାଂସଦ ପ୍ରାର୍ଥୀ ଭାବରେ। ତା ସହିତ କୃଷକ ମୋର୍ଚ୍ଚାର ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ସେ କାର୍ଯ୍ୟ କରିଛନ୍ତି। ତେଣୁ ବିଜେପିର ଜଣେ ଟାଣୁଆ ନେତା, ତା ସହିତ ନିର୍ବାଚନ ଲଢ଼ିବାର ତାଙ୍କର ଅଭିଜ୍ଞତା ରହିଛି। ଏସବୁ ପରେ ସେ ହେଉଛନ୍ତି ସଂଘର ପ୍ରଚାରକ ଭାବରେ ମଧ୍ୟ ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର ଅଛି ଏବଂ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ମଧ୍ୟ ସେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଦଳ ଭିତରେ ଯାହା ଦକ୍ଷତା ରହିବା କଥା ନିର୍ବାଚନ ଲଢ଼ିବା ପାଇଁ, ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ବୋଧହୁଏ ଦଳ ଅନୁଭବ କରିଛି ତାଙ୍କର ଅଧିକ ଦକ୍ଷତା ରହିଛି। ଏମିତିକି ଅନ୍ୟମାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା, କୁହାଯାଉଥିଲା ଲେଖାଶ୍ରୀ ସାମନ୍ତସିଂହାରକୁ ହୁଏତ ସେଠି ପ୍ରାର୍ଥୀ କରାଯାଇପାରେ। ପରେ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ଲଗାତାର ଭାବରେ ଦେଖିବାକୁ ମିଳୁଥିଲା 4-5 ଦିନ ଧରି ଏବଂ ସେଥିରେ ସେ ଆଲୋଚନା କରୁଥିଲେ ଯେ କନ୍ଧମାଳରୁ ଲୋକ ଏଥର ଚାହୁଁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସେଠି ପ୍ରାର୍ଥିତ୍ୱ ଦିଆଯାଉ ଏବଂ ଯେହେତୁ ପୂର୍ବରୁ ସେ ଲଢ଼ି ସାରିଛନ୍ତି, ଦଳ ବୋଧହୁଏ ଏଥର ଭାବିଛି ଯେ ତାଙ୍କୁ ଲଢ଼େଇଲେ ବିଜେପିକୁ ଅଧିକ ଫାଇଦା ମିଳିବ, ଭୋଟ ପ୍ରତିଶତ ବଢ଼ିବ। ଏବଂ ଗତ ଥରକ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରାଯାଇଥିଲା ସେଇଠି, ସେତେବେଳେ ରହିଥିଲେ ଆମର ଯିଏ ବିଜେପିର ଯିଏ ପ୍ରାର୍ଥୀ ହେଇଥିଲେ ଐର ଖାରବେଳ ସ୍ୱାଇଁ, ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଥିଲା ଶେଷ ମୁହୂର୍ତ୍ତରେ ଏବଂ ସେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଏଥର ସେ ମୂଳରୁ କହିଛନ୍ତି ଯେ ଆରମ୍ଭରୁ ଯେ ମୁଁ ସେଠି ନିର୍ବାଚନ ଲଢ଼ିବି ନାହିଁ। ଅର୍ଥାତ୍ କନ୍ଧମାଳରୁ ଲଢ଼ିବାକୁ ଅନିଚ୍ଛା ପ୍ରକାଶ ଯେତେବେଳେ ଐର ଖାରବେଳ ସ୍ୱାଇଁ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଦଳ ସେଠି ପ୍ରାର୍ଥୀ ଖୋଜୁଥିଲା ଏବଂ ଆଜି ସୁକାନ୍ତ ପାଣିଗ୍ରାହୀଙ୍କ ନାଁରେ ଦଳ ସେଠି ମୋହର ମାରିଛି। ତାପରେ ଆପଣ ଯାଜପୁର କଥା ଯଦି ଦେଖିବେ, ଯାଜପୁରରେ ଜଣେ ନୂଆ ପ୍ରାର୍ଥୀଙ୍କୁ ଦିଆଯାଇଛି, ରବୀନ୍ଦ୍ର ବେହେରା ନୂଆ ପ୍ରାର୍ଥୀ ବିଜେପିର।
ପ୍ରଶାନ୍ତ, ଏଠି ଯଦି ଆମେ ଦେଖିବା ଯାଜପୁର କଥା, ଯେଉଁ କଥା ଆପଣ କହିଲେ ପ୍ରାଥମିକ ଭାବେ, ଯଦିଓ ନୂଆ ପ୍ରାର୍ଥୀ ହିସାବରେ କୁହାଯାଇପାରେ, କିନ୍ତୁ ସଂଗଠନ ଦାୟିତ୍ୱ ସମ୍ଭାଳିବା ଏବଂ ପଦପଦବୀରେ ପୂର୍ବରୁ ରହିବାର ଗୋଟେ ବଡ଼ ତାଙ୍କର ଇତିହାସ ରହିଛି, ଗୋଟେ ବଡ଼ ତାଙ୍କ ପାଖରେ ଅଭିଜ୍ଞତା ରହିଛି ଆମେ କହିପାରିବା। ସିଏ ଏନ୍ଆଇସିର technical director, senior technical director ରହିସାରିଛନ୍ତି। ତାପରେ ଚାକିରିରୁ ଅବସର ନେଲା ପରେ ସେ ନିଜକୁ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରିଛନ୍ତି। ଏପରିକି ଆମେ ସାଂଗଠନିକ ସ୍ଥିତିକୁ ଯଦି ଦେଖିବା ତାହେଲେ ସେ ଇଣ୍ଟରନ୍ୟାସନାଲ ରିଲେସନ୍ ବିଜେପିର ଯେଉଁ ରହିଛି ତା ଦେହରେ ଡେପୁଟି ହେଡ୍ ହିସାବରେ ମଧ୍ୟ କାମ କରିଛନ୍ତି। ଏଥିସହିତ ଭାରତୀୟ ଜନତା ପାର୍ଟିର ଏକ୍ଜିକ୍ୟୁଟିଭ୍ କମିଟିରେ ମଧ୍ୟ ଗୋଟେ ସଦସ୍ୟ ହିସାବରେ ମଧ୍ୟ ରହିଛନ୍ତି। ତେଣୁ ରବୀନ୍ଦ୍ର ବେହେରା ନିଶ୍ଚିତ ଭାବେ ନୂଆ ପ୍ରାର୍ଥୀ କୁହାଯାଇପାରିବ, କିନ୍ତୁ ସଂଗଠନ ଦାୟିତ୍ୱ ଦଳ ଭିତରେ ତାଙ୍କର ଗୁରୁତ୍ୱ ଯଥେଷ୍ଟ ଅଧିକ ପ୍ରଶାନ୍ତ କୁହାଯାଇପାରିବ।
ନିଶ୍ଚିତ ଭାବରେ ଯେହେତୁ ପ୍ରଶାସନିକ ସ୍ତରରେ ସେ କାର୍ଯ୍ୟ କରିଛନ୍ତି ଏବଂ ସେ ନେଇକି ତାଙ୍କର ଦକ୍ଷତା ଅଛି, କେନ୍ଦ୍ର ସରକାରଙ୍କ ସେ କାର୍ଯ୍ୟ ପୂର୍ବରୁ କରିସାରିଛନ୍ତି ଏବଂ ଅବସର ପରେ ସେ ଆସିଛନ୍ତି ରାଜନୀତି କ୍ଷେତ୍ରକୁ।
ହୁଁ
ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ଦେଖିବାକୁ ମିଳିଛି, ସେ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ଆପଣ ଯେମିତି କହୁଥିଲେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଜେପିର ଯେଉଁ ସଂଗଠନ ମଧ୍ୟ ରହିଛି ସେଥିପାଇଁ ମଧ୍ୟ ସେ କାମ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଥିବେ ଯେକୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ସକ୍ରିୟ ଭାବରେ ଦେଖିବାକୁ ମିଳୁଥିଲା।
ହୁଁ ଓକେ,
ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳୁଥିଲା।
ଏକଦମ।
ଦଳ ଏଠି ଚାହିଁଛି ଯେ ତାଙ୍କୁ
ପ୍ରଶାନ୍ତ, ଟିକେ ଆମେ ଯଦି କ୍ଷେତ୍ରବାରୀ ଟିକେ ଆନାଲିସିସ୍କୁ ଆଗକୁ ବଢ଼େଇବା, ଯେଉଁ କଥା ଆପଣ କହୁଛନ୍ତି ତା ମଧ୍ୟ ବହୁତ ମାତ୍ରାରେ ଟିକେ ଗୁରୁତ୍ୱ ରଖୁଛି। ଆମେ ପ୍ରାଥମିକ ଭାବେ ଆରମ୍ଭ କରିବା ଯଦି କନ୍ଧମାଳର କଥା, କନ୍ଧମାଳରେ ସବୁବେଳେ ଗୋଟେ ନାରେଟିଭ୍ ତିଆରି ହୁଏ, ଭିତିରି ଲୋକ ବାହାରି ଲୋକ, ଅର୍ଥାତ୍ ବାହାରୁ କିଏ ଆସିକି ନିର୍ବାଚନ ଲଢ଼ୁଛି ଆଉ ଭିତରେ କିଏ ବା ଭିତରର ଅଞ୍ଚଳର ଲୋକ କିଏ ନିର୍ବାଚନ ଲଢ଼ୁଛି। ଇଏ ଗୋଟେ ବଡ଼ ସେଠି ଗୋଟେ ବଡ଼ ମୁଦ୍ଦା ହୁଏ, ଆଲୋଚନାର ପ୍ରସଙ୍ଗ ହୁଏ, ଅନେକ ସମୟରେ ଆମେ ଦେଖିଛେ ନିର୍ବାଚନ ଯେତେବେଳେ ହୁଏ। ତେଣୁ ଏଥର ସୁକାନ୍ତ ପାଣିଗ୍ରାହୀଙ୍କ କଥା ଯଦି କହିବା ଏବଂ ଅଚ୍ୟୁତ ସାମନ୍ତ, କାରଣ ଉଭୟ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ। ଅଚ୍ୟୁତ ସାମନ୍ତ ହେଉଛନ୍ତି ବିଜୁ ଜନତା ଦଳର, ଯିଏକି ସେଠିକାର ସାଂସଦ ଏବେ ବି ଅଛନ୍ତି ଏବଂ ପୁଣି ଥରେ ତାଙ୍କୁ ଦଳ ସେଠି ରିପିଟ୍ କରିଛି। ସୁକାନ୍ତ ପାଣିଗ୍ରାହୀ ସେ ଅଞ୍ଚଳର ଲୋକ ତାଙ୍କୁ ଜାଣିଛନ୍ତି, ଯେମିତି ଆପଣ କହୁଥିଲେ ଦଶପଲ୍ଲାର ବିଧାୟକ ଭାବେ ସେ ସେଠି ଅଞ୍ଚଳରେ ପ୍ରତିଦ୍ୱନ୍ଦିତା କରିଛନ୍ତି ପୂର୍ବରୁ ମଧ୍ୟ ସାଂସଦ ହିସାବରେ ମଧ୍ୟ ନିଜର ସ୍ଥିତିକୁ ଜାହିର କରିଛନ୍ତି। ତେଣୁ ଏସବୁ କ୍ଷେତ୍ରକୁ ଯଦି ଦେଖିବା ପ୍ରଶାନ୍ତ, ତାହେଲେ କେତେ ପ୍ରଭାବୀ ରହିବ, ଲୋକମାନଙ୍କ ଜନମାନସକୁ ଛୁଇଁଲା ଭଳି ପ୍ରଭାବୀ ଆଧାର କ'ଣ ହେବ?
ଦେଖନ୍ତୁ, ଗତ ଥରକ ଯେତେବେଳେ ପ୍ରାର୍ଥୀକୁ ନେଇକି ସେଠି ରହିଥିଲା ଯେ ଦଳ କାହାକୁ ପ୍ରାର୍ଥୀ କରିବ, ସେତେବେଳେ ଯାହାକୁ ପ୍ରାର୍ଥୀ କରିଥିଲା ଅଚ୍ୟୁତ ସାମନ୍ତ ଗତ ଥରକ ମଧ୍ୟ କନ୍ଧମାଳରୁ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ।
ହୁଁ ହୁଁ
ସେତେବେଳେ ଦଳ ମିଶାଇଥିଲା ଐର ଖାରବେଳ ସ୍ୱାଇଁଙ୍କୁ ଏବଂ ଶେଷ ମୁହୂର୍ତ୍ତରେ କେବଳ କନ୍ଧମାଳ ଆସନ ହିଁ ବାକି ଥିଲା। ତେଣୁ କନ୍ଧମାଳରୁ ଯେହେତୁ ହେଭିୱେଟ୍ ନେତାଙ୍କୁ ଆଣିଥିଲା, ତେଣୁ କନ୍ଧମାଳରୁ ତାଙ୍କୁ ଲଢ଼ିବାକୁ ଦିଆଯାଇଥିଲା।
ହୁଁ
ସ୍ୱଳ୍ପ ସମୟ ଭିତରେ ସେ ଯାଇକି ସେଠି ନିର୍ବାଚନ ଲଢ଼ିଥିଲେ ଏବଂ ଦଳର ଭୋଟ ପ୍ରତିଶତ ବଢ଼ିଥିଲା ସତ, କିନ୍ତୁ ଆଶାଜନକ ପାର୍ଟି ଯେଭଳି ଭାବରେ ଚାହୁଁଥିଲା କନ୍ଧମାଳରୁ ବେସ୍ରୁ ଅଧିକ ଭୋଟ ପ୍ରତିଶତ ପାଇବା ପାଇଁ, ସେତିକି ଭୋଟ ପ୍ରତିଶତ ପାଇନଥିଲା।
ହୁଁ ହୁଁ
ତେଣୁ ଏଥରକ ଯେତେବେଳେ ଐର ଖାରବେଳ ସ୍ୱାଇଁ ଚାହିଁନାହାନ୍ତି ନିର୍ବାଚନ ଲଢ଼ିବା ପାଇଁ କନ୍ଧମାଳରୁ, ପରବର୍ତ୍ତୀ ଅବସ୍ଥାରେ ପାର୍ଟି ସେଠି କାହାକୁ ଦେବ ସେ ନେଇକି ବିଭିନ୍ନ ପ୍ରକାର ତର୍ଜମା କରାଯାଉଥିଲା।
ହୁଁ
ମହିଳା ପ୍ରାର୍ଥୀଙ୍କୁ ଦିଆଯିବ କି ନାହିଁ ସେ ନେଇକି ମଧ୍ୟ ତର୍ଜମା ହେଉଥିଲା।
ହୁଁ ହୁଁ
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆଉ ଜଣେ ଯିଏ ଯେଉଁମାନେ ଅନୁଭବଙ୍କ କଥା କୁହାଯାଉଥିଲା, ସେ ମିଶିଲେ ହୁଏତ କନ୍ଧମାଳରୁ ପ୍ରାର୍ଥୀ ହେଇପାରନ୍ତି, ସେ କଥା ମଧ୍ୟ କୁହାଯାଉଥିଲା। ଏଠି ଏସବୁକୁ ପଛରେ ପକାଇ ଦଳ ବୋଧହୁଏ ଏହା ଭାବିଛି ଯେ ଯେଉଁ ପ୍ରସଙ୍ଗକୁ ଗତଥରକ ପ୍ରସଙ୍ଗ କରିପାରିନଥିଲା, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ଯେ କନ୍ଧମାଳ ଅଞ୍ଚଳରୁ ଯିଏ ପ୍ରତିନିଧିତ୍ୱ କରିବ ସ୍ଥାନୀୟ ଲୋକ ହେଇଥିବ।
ହୁଁ
ଗତଥରକ ଉଭୟ ବିଜେଡ଼ିର ପ୍ରାର୍ଥୀ ବାହାର ଥିଲେ, ବିଜେପିର ପ୍ରାର୍ଥୀ ମଧ୍ୟ ବାହାରେ ରହିଥିଲେ।
ହୁଁ
କିନ୍ତୁ ଏଥରକ ଯେହେତୁ ଅଚ୍ୟୁତ ସାମନ୍ତଙ୍କୁ କୁହାଯାଉଛି ଯେ ବାହାର ହିସାବରେ ଆମେ ଦେଖୁଥିଲୁ ତାଙ୍କର ନେରେଟିଭ୍ ଯାହା ରହୁଥିଲା, ସେ ଯାହା କହୁଥିଲେ, ବିଜେପିର ଯୁକ୍ତି ହେଉଛି ଯେ ସ୍ଥାନୀୟ ଲୋକଙ୍କୁ ଦେଲେ ସେ ସ୍ଥାନୀୟ ଲୋକଙ୍କର ସମସ୍ୟାକୁ ବେଶୀ ବୁଝିପାରିବ।
ବୁଝିପାରିବେ, ରାଇଟ୍।
ଏଇ ଇସ୍ୟୁକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ତାଙ୍କୁ ବୋଧହୁଏ ପ୍ରାର୍ଥୀ କରାଯାଇଛି।
ହୁଁ ହୁଁ
ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସେ ପ୍ରଚାରକ ହିସାବରେ ଯେତେବେଳେ କାମ କରିସାରିଛନ୍ତି, ଆପଣ ଜାଣିଛନ୍ତି କନ୍ଧମାଳ ଅଞ୍ଚଳରେ ଯାହା ସଂଗଠନ ରହିଛି, ଆର୍ଏସ୍ଏସ୍ର ଯାହା ସଂଗଠନ ରହିଛି, ଅନ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ିକ ଯେଉଁ ସଂଗଠନ ରହିଛି, ତାଙ୍କ ସହିତ ସୁକାନ୍ତ ପାଣିଗ୍ରାହୀଙ୍କର ସମ୍ପର୍କ ବହୁତ ଅଧିକ ଏବଂ ବିଭିନ୍ନ ବନବାସୀ ସଂଗଠନ ଗୁଡ଼ିକ ଯାହା ରହିଛି ତାଙ୍କ ସହିତ ମଧ୍ୟ ତାଙ୍କର ଅଧିକ ସମ୍ପର୍କ ରହିଛି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ସେ ପୂର୍ବରୁ ଦଶପଲ୍ଲାରେ ବିଧାୟକ ଭାବରେ ଲଢ଼ି ସାରିଛନ୍ତି।
ହୁଁ
ତେଣୁ ଏସବୁ ଅଭିଜ୍ଞତାକୁ ଦେଖିଲେ ତାଙ୍କୁ ଦଳ ବୋଧହୁଏ ଅଧିକ ଭରସା କରିଛି ଏବଂ ସୁକାନ୍ତ ପାଣିଗ୍ରାହୀଙ୍କୁ ଦେଲେ ଗୋଟେ କଥା ହେଉଛି ସ୍ଥାନୀୟ ଅଞ୍ଚଳ ପ୍ରସଙ୍ଗକୁ ସେ ଅଧିକ ଲୋକଙ୍କ ସାମ୍ନାକୁ ଆସି ଆଣିପାରିବେ ଏବଂ ଲୋକଙ୍କ ପାଖରେ ଅଧିକ ଗ୍ରହଣୀୟ ହୋଇପାରିବେ।
ହୁଁ ହୁଁ
ସେଥିପାଇଁ ତାଙ୍କୁ ବୋଧହୁଏ ଦଳ ପ୍ରାର୍ଥୀ କରିଛି ଏବଂ ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ସେ ରହିଛନ୍ତି, ତେଣୁ ଅଧିକ ସାଂଗଠନିକ ଦକ୍ଷତା ବୋଧହୁଏ ତାଙ୍କ ପାଖରେ ଦଳ ଦେଖିଛି, ଯେଉଁଥିପାଇଁ କି ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି।
ହୁଁ ରାଇଟ୍।
ଏବଂ ଏକଥା ଆମେ ଆଉଥରେ ଦୋହରାଉଛୁ ଯେ ଦଳ ସେଠି ସ୍ଥାନୀୟ ପ୍ରସଙ୍ଗ ଏବଂ ବାହାର ପ୍ରସଙ୍ଗ, ଅର୍ଥାତ୍ କିଏ ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀ କିଏ ବାହାରର ପ୍ରାର୍ଥୀ, ୟାକୁ ହିଁ ଏକ ପ୍ରକାର ପ୍ରସଙ୍ଗ କରିବ ବୋଲି ବୋଧହୁଏ ସ୍ଥିର କରିସାରିଛି, ଯେଉଁଥିପାଇଁ କି ସୁକାନ୍ତ ପାଣିଗ୍ରାହୀଙ୍କୁ ସେଠି ପ୍ରାର୍ଥୀ କରିଛି।
ହୁଁ ହୁଁ ଓକେ, ନିଶ୍ଚିତ ଭାବେ ସେ।